ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ୱାଲପେପର୍ ସେଟ୍ କରିପାରିବେ। ତ ଆଜିକାଲି ବି ବହୁତ ଲୋକ ଅଛନ୍ତି ଯେ ଏମିତି ୱାଲପେପର୍ ସେଟ୍ କରିପାରୁନାହାନ୍ତି। ତ ମୁଁ ତାଙ୍କ ପାଇଁ ଭିଡ଼ିଓଟି ବନାଉଛି। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଫଟୋ ଗ୍ୟାଲେରୀକୁ ଯାଆନ୍ତୁ, ଆପଣ ଯେଉଁଠି ଫଟୋ ଗୁଡ଼ିକ ଦେଖୁଛନ୍ତି, ମାନେ ଯେଉଁଠି ରହିଛି ଆପଣଙ୍କର। ତ ମୁଁ ଗ୍ୟାଲେରୀକୁ ଗଲି, ଆପଣ ବି ଗ୍ୟାଲେରୀକି ଯାଆନ୍ତୁ। ଗ୍ୟାଲେରୀକୁ ଗଲା ପରେ କ'ଣ କରିବେ ନା, ଆପଣ ଯେଉଁ ଫଟୋଟିକୁ ରଖିବାକୁ ଚାହୁଁଛନ୍ତି ତ ତାକୁ ଆପଣ ରଖନ୍ତୁ। ମୁଁ ମନେକର ଗୋଟିଏ ଫଟୋ ରଖିବାକୁ ଚାହୁଁଛି, ତ ୟାକୁ ମୁଁ କ୍ଲିକ୍ କଲି। ତ ୟାକୁ ମୁଁ କେମିତି ରଖିପାରିବି? ସୋ ଫ୍ରେଣ୍ଡ, ଏଠି ମୋର୍ ଅପସନ୍ ଦେଇଥିବ, ଆପଣଙ୍କର ବି ଗୋଟିଏ ଅପସନ୍ ଦେଇଥିବ, ଥ୍ରୀ ଡଟ୍ କିମ୍ବା ଟୁ ଏମିତି ଦେଇଥିବ ମୋର୍ ଅପସନ୍। ତ ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଇଥିବ ସେଟ୍ ଏଜ୍ ୱାଲପେପର୍। ତ ୟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସେଟ୍ ଏଜ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର set as lock screen wallpaper ଏଠି ଆପଣଙ୍କର ବହୁତ ଦେଇଥିବ, ମାନେ ଆପଣ କେମିତି ରଖିବାକୁ ଚାହୁଁଛନ୍ତି। ତ ମୁଁ ଲକ୍ ସ୍କ୍ରିନ୍ରେ ରଖିବାକୁ ଚାହୁଁଛନ୍ତି ତ ଲକ୍ ସ୍କ୍ରିନ୍ ରଖିବେ, ଆଉ ହୋମ୍ ସ୍କ୍ରିନ୍ରେ ରଖିବାକୁ ଚାହୁଁଛନ୍ତି ଯଦି ତାକୁ ରଖିବେ। ତ ମୁଁ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେଟ୍ ହେଇଗଲା। ତ ଏବେ ଆମେ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମର ୱାଲପେପର୍ ସେଟ୍ ହେଇଯାଇଛି। ତ ଏମିତି ଭାବରେ ଆପଣ ଆପଣଙ୍କର ୱାଲପେପର୍ ସେଟ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।